ରାୟଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ମନ୍ଦିର ଯିବାକୁ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ମନ୍ଦିରକୁ ଯିବାକୁ ହେଲେ ତିନୋଟି ରାସ୍ତା ଦେଇ ଯିବାକୁ ହୋଇଥାଏ। ପ୍ରଥମ ରାସ୍ତା ଅଣ୍ଡରପାସ୍ ଦେଇ ହାଲୁକା ଯାନବାହନ ଏବଂ ଚାଲି ଚାଲି ମଧ୍ୟ ଯିବାକୁ ହୁଏ। କିନ୍ତୁ ଏହି ରାସ୍ତାରେ ଅଳ୍ପକେ ବର୍ଷାରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଯାଉଛି। ବର୍ଷା ପାଣି ଜମି ରହିବା ପରେ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଏପରିକି ବର୍ଷା ପାଣି ଜମା ହେବା ପରେ ସେହି ପାଣି ସେଠାରେ ଜମା ହୋଇ ରହୁଛି। ଦ୍ୱିତୀୟ ରାସ୍ତା ରାଣୀଗୁଡ଼ା ଦେଇ ଯାତାୟାତ କରିବା ପାଇଁ ଥିବା ରାସ୍ତାରେ ଅଳିଆ ଆବର୍ଜନା ସାଙ୍ଗକୁ ଚିକେନ ବିକ୍ରେତାମାନଙ୍କ କୁକୁଡ଼ା ପର ହାଡ଼ ଫିଙ୍ଗି ଦେଉଥିବା ଯୋଗୁଁ ଦୁର୍ଗନ୍ଧରେ ନାକ ଫାଟିଯାଏ, ରାସ୍ତା ଅପରିଷ୍କାର ହୋଇଥାଏ। ତୃତୀୟ ରାସ୍ତା ହେଉଛି ମଝିଘରିଆଣୀ ବ୍ରିଜ ଦେଇ ମନ୍ଦିର ପାଖକୁ ପହଞ୍ଚିବା ରାସ୍ତା। ଏହି ରାସ୍ତା ଦେଇ ହାଲୁକା ଓ ଭାରୀ ଯାନ ଏବଂ ମନ୍ଦିର ଶ୍ରଦ୍ଧାଳୁମାନଙ୍କୁ ନେଇ ଯାତାୟାତ କରୁଥିବା ନିଃଶୁଳ୍କ ବସ୍ ଯାତାୟାତ କରିଥାଏ। ଗତକାଲି ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଏହି ରାସ୍ତାରେ ଗାଡ଼ି ଚଳାଇବାକୁ ଅସୁରକ୍ଷିତ ମଣୁଛନ୍ତି ଗାଡ଼ି ଚାଳକ। ରାସ୍ତା ସାରା ଖାଲଖମାରେ ପରିପୂର୍ଣ୍ଣ ହୋଇଥିବା ହେତୁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମଝିଖରିଆଣୀ ମନ୍ଦିର ପକ୍ଷରୁ ଚାଲୁଥିବା ନିଃଶୁଳ୍କ ବସ୍ ସେବା ବନ୍ଦ ରହିଛି। ଅନ୍ୟପଟେ ରେଳବାଇ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ହେତୁ ମନ୍ଦିର ପ୍ରବେଶ ବାଟଗୁଡ଼ିକ ଖାଲଖମାରେ ଭରି ରହିବା ସହ ଅଳ୍ପ ବର୍ଷାରେ ପାଣି ଜମି ରହି କୃତ୍ରିମ ପୋଖରୀଗୁଡ଼ିକ ସୃଷ୍ଟି ହେବା ସହ ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ଦିର ପରିଚାଳନା କମିଟି ଏବଂ ରେଳବାଇ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ଯାତାୟାତ ସମସ୍ୟା ଦୂର କରିବାକୁ ଚେଷ୍ଟା କରିଲେ ଶ୍ରଦ୍ଧାଳୁମାନେ ଉପକୃତ ହେବେ ବୋଲି ଦାବି ହୋଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।